ଲିମ୍ କାଠି କଲି, କାଲିକା ଦିନେ କରି ଦେଖଲି ବେଲେ ଟୁଣ୍ ନିକା ବହୁତ ଫ୍ରେଶ୍ ଫ୍ରେଶ୍ ଲାଗଲା। ଇହାଦେ ମୋର୍ ମା ବି ଆସିଛେ, ବେଲେ ଏଇ ଘର୍ ଏଇଟା ମାନେ ନି ଥିଲା କେଁ, ଏଇଟା ମାନେ ସଫା କରୁଛୁଁ। ଇଟା ସେ ଲେମ୍ବୁ ଗଛ, ଇଟା ଡାହି ମାନେ ସବୁ ଶୁଖି ଯାଉଛେ। ସମସ୍ତଙ୍କୁ ମୋର୍ ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସ ଦେଖ ମୋର୍ ଆରୁ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ କେ। ସକାଲୁ ସକାଲୁ ମୁଇଁ ୱାର୍କଆଉଟ୍ କରିଦେଇ ସାରିଲିନ ଗୋଟେ ଘଣ୍ଟା ଯାକ। ବେଲେ ଆଜିକା ତ ମୁଇଁ 4 ବଜେନୁ ଉଠଲି। 4 ବଜେନୁ ଉଠିକରି ମୋର୍ ବାପାର୍ ଲାଗି ଭାତ ଭୁତା ରନ୍ଧି ବାଢ଼ି ଦେଇକରି, ମୋର୍ ଲାଗି ଗରମ ପାନି ସକାଲୁ ପିଇକରି, ତାପରେ 5 ବଜଲା ଯେନ୍ତା ନି କେଁ ଚାଲବାର୍ ଲାଗି ଗଲି ଗୋଟେ ଘଣ୍ଟା। ତାପରେ ଆସ୍ନି, ଫେର୍ ଘରର ପାଏନ୍ ଦୁହାରଲି। ଆଉ ଇହାଦେ ଆସିଛେଁ ଲିମ୍ କାଠି ଗୁଟେ ଭାଙ୍ଗବାର୍ ଲାଗି, କାଠି କରବାର୍ କେ। ଆ ଦେଖ, ଏଇଟା ସେ ଲିମ୍ ଗଛ, ଛୋଟ ଲିମ୍ ଗଛ, ସେଥିର୍ ଲାଗି ତଲେ ତଲେ ହିନ ଅଛେ କାଠି ମାନେ। ତ ନେମି। କାଲିକା ଇଟା ଖଣେ ଭାଙ୍ଗିଥିନି, ଆଜି ଖଣେ ଭାଙ୍ଗମି, ଛୋଟଟା ଗୁଟେ ଭାଙ୍ଗମି। ଫେର୍ ବ୍ରସ୍ ବି ତ କରବାର୍ ଅଛେ ନା। ଦେଖ, ଏଡ଼କି ଛୋଟଟେ କାଠି ଭାଙ୍ଗିଛେଁ। ପହେଲା ଇଥୁ କର୍ମି ଆଉ ତାପରେ ବ୍ରସ୍ କରବାର୍ ଅଛେ। ଟମି ବି ଆସିଛେ ସାଙ୍ଗେ। ଦେଖ, ବେଲେ ଲିମ୍ କାଠି କଲି, କାଲିକା ଦିନେ କରି ଦେଖଲି ବେଲେ ଟୁଣ୍ ଟିକେ ବହୁତ ଫ୍ରେଶ୍ ଫ୍ରେଶ୍ ଲାଗଲା। ତ ସେଥିର୍ଲାଗି ଆଜିକା ବି କରୁଛେଁ। ଏକ୍ଚୁଆଲି କାଣା ହଉଛେ ନା, ମୋର୍ ଦାନ୍ତର୍ ନିକେ ଏଠାନେ ନିକେ ଟିକେ କଲିଆ ଗାର୍ ମାନେ ପଡ଼ିଛେ, ବେଲେ ସେ ଦାନ୍ତର ପୁରା ଉପରେ ଏନ୍ତା ଠାନେ କଲିଆ ଗାର୍ ପୁରା ସେ ଲାଷ୍ଟ ଆଡ଼ିକେ ପଡ଼ିଛେ। ତ କ୍ୟାଭିଟିସ୍ ହେଟା ମାନେ। ତ ମୁଇଁ ନେଟ୍ରେ ସର୍ଚ୍ଚ ସୁଚା କଲି, ଆଉ ତାପରେ ନିକେ ଦେଖିଲି ଲିମ୍ କାଠି ନାଇଁ ତ ଲିମ୍ ପତର୍ କୁରକୁଚା। ଆମର ଏଠାନେ ତ ଲିମ୍ ଗଛଟେ ଅଛେ ଆଉ ଛୋଟ ଛୋଟ କାଠି ବି ଅଛେ, ତ କରସି ବୋଲିକିରି ଭାବଲି। ତ ବହୁତ ବଢ଼ିଆ ଲାଗଲା, ମାଉଥ୍ ପୁରା ଫ୍ରେଶ୍ ଲାଗଲା। ଆଉ ବ୍ରସ୍ ବି କରସି। ଇଟା କାଠି କର୍ମି ପହେଲା ଆଉ ତାପରେ ବ୍ରସ୍ କରସି, ନାଇଁ ତ ନିକା ଟୁଣ୍ ପୁରା କୁଚ୍ ପିତା କରସି। ମୋର୍ ମିନ ବି ଢାଙ୍ଗି ଆସିଛେ। ଆଉ ମୌସମର କଥା କହିଲେ ଆଜିକା ନେଇକେଁ ବାଦଲିଆ ପାଗ ଟିକେ ଟିକେ କରୁଛେ। ଆଉ ବହୁତ ଦିନ ହେଲା ଆମର ପାହାଡ଼ ନେଇ ଦେଖେଇ ଦେଇନା। ଦେଖ, ଉପରେ ବାଦଲ ପୁରା ଛାଇଛେ, କଲିଆ ବାଦଲ। ଆରୁ କେନ୍ତା ବଢ଼ିଆ ପାନି ଟିକେ ଟିକେ ବର୍ଷିଲା ଯେ ସବୁଆଡ଼େ ଟିକେ ଟିକେ ଶାଗୁଆ ଶାଗୁଆ ଦିଶି ବସଲାନ। ଆଉ ସେଠାନେ ଅଛେ ଆମର ହେ ପାହାଡ଼ ଯେନ୍ ଜଲି ଯାଇଥିଲା ଯେ ପାନ୍ ଗୁଟେ ବର୍ଷା ବର୍ଷିଲା ଯେନ୍ତା କଲିଆଟା ସବୁ ହଟିଗଲା। ଇହା ଟିକେ ଟିକେ ନେଇକେଁ ଶାଗୁଆ ଶାଗୁଆ ଦିଶି ବସଲାନ। ପାନ୍ ପଡ଼ବାର୍ ଲାଗି ସେଥିର୍ ଲାଗି ସେଠାନେ ବି ଏଚ ଲଟା ବୁଟା ମାନେ ଆଙ୍କରି ବସଲାନ ଆଏ କିନି। କାହା କାହାକେ ଲିମ୍ କାଠି କରବାର୍ ପସନ୍ଦ ହେ? ଯାହାକେ ବି ପସନ୍ଦ ଲାଗୁଛେ ସେମାନକେ ଲିମ୍ କାଠି ଆକ୍ଚୁଆଲି ନାଇଁ ମିଲୁଥିବା, ସହର ଜାଗାରେ ଟିକେ ବହୁତ କଷ୍ଟକର ଏ। ଆଉ ଗଅଁଲି ଗାଁ ମାନକେ ତ ମିଲୁଥିବା। କିଏ କିଏ ଲିମ୍ କାଠି କରସ ଏବେ ବି କହ। ଲିମ୍ କାଠି ବହୁତ ବଢ଼ିଆ ଦାନ୍ତର୍ ଲାଗି। ବୁଆ, ମୁଇଁ ନିକେଁ ମୋର୍ ବାପା ହେନ୍ତା ଗୁଟେ ଦାନ୍ତ ନିକେଁ ଉଖଡ଼ାବାର୍କେ ପଡ଼ିଥିଲା ମୋର୍ ବାପାର, କେନ୍ତା ଦରଦ ହୁଏ ଯେ ବୋଲେ ସେଟାକେ ଡରି କରି ନିକେଁ ଆଘରୁ ହିନ ଲିମ୍ କାଠି କରି ବସୁଛେଁ, ପଛେକା ବହୁତ ଅସୁବିଧା ହେଇଯିବା ବୁଆ ବୋଲିକରି। ଇହାଦେ ତ ହେନ୍ତା କିଛି ଚିଆଁ ଚୁଇଁ ବି ହେନ୍ତା କିଛି ନି ଲାଗ୍ବାର୍। ବରଫ ପିଅ, ନାଇଁ ବରଫ ଖ କି ସେ କାଁ ଗରମ ପାନି ପିଅ, ହେନ୍ତା ତ କିଛି ପ୍ରୋବ୍ଲେମ୍ ନାଇଁ ସେ। ବାକି ଇଠାନେ ଗୋଟେ ଦାନ୍ତ ଅଛି ନା, ଇଟା ହେଟା ନିକେଁ ମୁଇଁ ଛୋଟ୍ ଥିଲା ବେଲେ ପାଏନ୍ ଭିତରୁନୁ କରିକିନା ମୁଇଁ ଯାଉଥିନି, ବେଲେ ଡେହେଁକି କରି ପାଏନ୍ ଭିତରୁନୁ କରିକିନା ହେନ୍ତା ଯାଉଥିନି। ଆଉ ପଥର ଗୁଟେ ଥିଲା, ମୁଇଁ ନାଇଁ ଦେଖିନ, ଆଉ ସେ ପଥରେ ନିକେଁ ପୁରା ପିଟି ହେଇଥିନି, ପୁରା ନାକୁ ରକତ। ଇଠାନେ ଏନ୍ତା କଲେ ଏନ୍ତା କଲେ ଆଦି ଇଟା ଗୋଟେ କଟ୍ ଗୋଟେ ବାହାରୁଛେ କିନି, ଇଠାନେ ବାଜିଥିଲା, ନାକେ ବାଜିଥିଲା। ଆଉ ଇଟା ଦାନ୍ତ ଗୁଟେ ଏଟା ଭାଙ୍ଗି ଯାଇଛେ, ଆଉ ଗୋଟେ ଦାନ୍ତ ନିକା ରକତ ବସିକିରି କଲିଆ ହେଇଗଲା ଯେ, ବାକି କିଛି ପ୍ରୋବ୍ଲେମ୍ ଅସୁବିଧା ନାଇଁ ସେ। ଯେତେବେଲେ ଯାଏ ଅସୁବିଧା ବେଶୀ ନି ହଉଛେ, କାଁ କରବାର୍ ଲାଗି ଦାନ୍ତ ଉଖଡ଼େଇ ଯିବ ଆଏ କି ନି? ଫେର୍ ସେ ଦାନ୍ତ କେନ୍ତା ଥିବା କେନ୍ତା ନି, ଭଲଟା ଦେବେ ନାଇଁ ଦେବେ, ହେତେ ଦରଦ କିଏ ସହିଯିବା ମ। ଆମର ଏଠାନେ ଫୁଲ ବୁଟା ଗୁଟେ ଅଛେ ନିକେଁ, ଦେଖ କେଢ଼େ ଡେଙ୍ଗା ହେଲାନ, ଫୁଲ ଗୁଟେ ବି ନାଇଁ ଫୁଟବାର୍ ତାଲି। ଆର୍ ଏଠାନେ ଯେ ଇ ଫୁଲ ଯେ ଧୁମଧୁମାଟେ ଫୁଟୁଛେ, ବାକି ବେଶୀ ବଡ଼ ହେଇଥିଲା ସେଟା ଲହକି ଗଲାନ, ଫେର୍ ଡବଲ ଜଗାଲା ଯାକେ। ମୋର୍ ଖାଇବାରଟା ଇହାଦେ ରେଡ଼ି ହେଇସାରିଲାନ। ଏଠାନେ ଦାଏଲ୍, ଶାଗ୍, ମିର୍ଚା ଆଉ ଭାତ। ଇହାଦେ ଯାଉଛେଁ ମୁଇଁ ଖାଏମି। ଭାତ ଭୁତା ଖାଇକରି ଅଧା ଘଣ୍ଟା ରେଷ୍ଟ କରିକିନା ଇହାଦେ ମୁଇଁ ଆମର୍ ଯେନ୍ ଇଟା ପଡ଼ିଛେ ଯେ ଏଇ ସବୁ ଜିନିଷ୍କେ ଇହାଦେ ସବୁ ଅଲଗେଇ ଦେମି। ସେଦିନେ ତ ଇଠାନଟା ଗୁଡ଼ାଦୁ ବାଗିର୍ ଅଲଗେଇଥିନି।
ଆଉ ସିଆଡ଼ଟା ତ ଆଜିକା ଇ ଦ୍ୱାରଟା ଏଇଟା ଅଲଗାବାର ଅଛେ। ପହଲା ଇଠାନଟା ଅଲଗେଇ ଦେମି, ଆଉ ଯେତେ ହେଇପାରବା ନିକେ ସେନ୍ତା କରିକରି ସିଆଡ଼ଟା ସବୁ ଆଜିକା ସଫା କରିଦେମି। ପହଲା ଝାଣ୍ଟି ଗୁଟି ରଖିଦେଇ ସାରିଲା ପରେ ଇନ ଯେତେ ବି ନିକେ ଅଛେ ସେ ଘାସ ଘୁସା ହେଟା କୁଆଡ଼ୁ ଛାଞ୍ଚିକରି ଅଲଗେଇ ଦେମି। ହେଲେ ପୁରା ଚଟ୍ କରୁଛେ ର ମୋର୍ ମିନ ଆସ୍ବା। ଇଟାକେ ଏନ୍ତା ହି ନି ଲାଗ୍ବାର୍ ନ ଚଟ୍ ନି ରେ। ତ ଚଟ୍ ନାଇଁ କରବାର୍ ନି। କେତେବେଲେ ଖରା କରୁଛେ, କେତେବେଲେ ବାଦଲ କରିଦଉଛେ। ଟିକେ ବାଗିର ଏଠାନେ ଠିଆ ଉଠଲି, ଦେଖ ପୁରା ଝାଲ ପୁରା ଗଦେଇ ହେଲାନ। ତ ଏଠାନେ କବାର୍ କଲେ କେନ୍ତା ହେବା ଏ ଦେଖ। ଇହାଦେ କଲା ବାଦଲ ଢାପି ହେଇଯିବା ବେଲେ ଆମର୍ ଆଡ଼େ ବି ବାଦଲ କରବା, ତାପରେ ଅଲଗି ଗଲେ ଫେର୍ ଖରା କରବା। ଇଠାନେ ଯେତେ ଥିଲା ସବୁ ହେଟେ ସଫା କରିକିନା ଇଠାନେ ଜୟ ଆଙ୍କିଦେଲି ପତର ଗଦେଇ କରି। ଇହାଦେ ମୋର୍ ମା ବି ଆସିଛେ ବେଲେ ଏଇ ଘର୍ ଏଇଟା ମାନେ ନି ଥିଲା କେଁ, ଏଇଟା ମାନେ ସଫା କରୁଛୁଁ। ଯେତେ ବି ୱେଷ୍ଟ ଆର୍ ଯେନ୍ ଜରି ଯେନ୍ଟା ଟିକ୍ ଟିକ୍ ହେଇଯାଇଛେ ସେଟା ସବୁକେ ପୁଡ଼େଇ ଦଉଛୁଁ। ମୋର୍ ମା ବି ଏଇଟା କରି ଲାଗୁଛେ। ଆଉ ଠିକ୍ କାମ କଲା ବେଲେ ନା ପାଏନ୍ ବି ଇହାଦେ ଭୁର୍ ଭୁର୍ କରୁଛେ, ବେଲେ ବନେଇ କରି ଯଦି ବର୍ଷି ଦେବା ବେଲେ କବାର୍ କରି ଆଉ ନାଇଁ ହୁଏ ନା। ଇଠାନର୍ ଯେନ୍ ହେଟା ପାଟି ଚନଖାନି ଅଛେ କାହେ ସବୁ ଅଲଗାବାର୍ ଅଛେ। ଆଉ ଏଠାନେ ଗୁଡ଼ା ଦଉଥିଲା ବେଲେ ଇଠାନ୍ ମାନକେ ଥିଲା ଇଟା କାଁ ବୋଲସନ୍, ଇଟା ଖପର୍, ବେଲେ ଖପର୍କେ ଅନ୍ କରି ଇଠାନେ ଥୁଇ ଦେଇଛେଁ। ଇଟା ବି ଦୁଇଟା ଅଛେ, ଇଟାକେ ବି ଅଲଗେଇ କରି ଥୁଇଦେମି, ନାଇଁ ତ ପଡ଼ି ପୁଡ଼ା ଯିବା ବେଲେ ଖପର୍ ଖଏତ୍ ହେଇଯିବା। ତାପରେ ଏଇଟା ସଫା କରିଦେଲେ ମୁଇଁ ଇଠାନଟା ଘିଚି ଘୁଚା ଦେଲେ ନି ଇ ତଲେ ଯେତ୍କି ଅଛେ ବୋଲେ ପତର୍ ପୁତ୍ରା ସବୁ ନେଇକରି ହେଠାନେ ଜଲେଇ ଦମୁ। ମୋର୍ ନନା ବି କରବାର୍ ଲାଗି ଆସ୍ଲା। ତ ଫାଇନାଲି ଇଟା ସବୁ ସରିଗଲା। କେନ୍ତା ଝମାଝମ ପାଏନ୍ ବର୍ଷୁଛେ। ଏନ ବସିଛନ୍ ମୋର୍ ମା ବୁଆ। ଇହାଦେ ଭାବୁଥିବ କିନି, ଦେଖ ପହେଲା ବ୍ଲଗ୍ରେ ଇ ଡ୍ରେସ୍ଟା ପିନ୍ଧିଥିଲା, ତାପରେ ଫେର୍ ମେହରୁମ୍ କଲର୍ର ଗୁଟେ ଫେର୍ ପିନ୍ଧଲା। ତ ଆମକେ ଉଲ୍ଲୁ ତ ନାଇଁ ବନାବାର୍ ବେଲେ ପହେଲା ସକାଲୁ ସେଟା ବନାଲା, ଆଉ ଯେନ୍ ମେହେରୁନ୍ କଲର୍ରେ ବନେଇଥିଲା ସେଟା ଅଲଗା କେଭେ ବନେଇଥିଲା, ହେନ୍ତା କିଛି ନାଇଁ। ସେ କାଲି ସକାଲେ ମୁଇଁ ଇ ଡ୍ରେସ୍ ହେନ ପିନ୍ଧିଥିନି। ତାପରେ କାଲି ହେଟା କାମ ବୁତା କରି ସାରିଲା ପରେ ଗାଧି ବୁଡ଼ି କରି ଫେର୍ ଇ ଡ୍ରେସ୍ ହେନ ଲଗାଲି। ଆକ୍ଚୁଆଲି ଇ ଡ୍ରେସ୍ଟା ମୋର୍ ଟିକେ ବହୁତ ଫେଭରେଟ୍ ଏ, ତ ଏଇଟା ପିନ୍ଧିଲି। ଇହାଦେ ଫେର୍ ସକାଲୁ ଫେର୍ ଷ୍ଟାର୍ଟ କଲି ଭିଡ଼ିଓ ବନାବା। ତ ହେନ୍ତା କିଛି ନାଇଁ ସେ କି ଗୁଟେ ଭିଡ଼ିଓ ନିକେ ଅଲଗା କେବେ ବନେଇଥିନି ଆଉ ଗୁଟେ ଭିଡ଼ିଓ ଅଲଗା କେବେ ବନେଇ କରି ଏଇଠୁ ଜୁଟି ଦଉଛେଁ ବୋଲିକରି, ହେନ୍ତା କିଛି ନାଇଁ ସେ। ତ କାଲିକା ବହୁତଟେ ବର୍ଷା ହେଲା, ସେଥିର୍ ଲାଗି। ଦେଖ ମାଟ୍ କେନ୍ତା ନିକେ ଭିଜିଛେ ହେଲା। ଟାଟ୍ ହେଟାନେ କାଲିକା ଆନିକରି ହେଟା ପକେଇଥିନି। ଦେଖ କେନ୍ତା ଭିଜିଛେ ଯେ ମାଟ୍ ପୁରାପୁରି ସବୁଆଡ଼େ ଉଦା ହେଇଛେ। କାଲକା ବର୍ଷିଲା ଯେ ପୁରା ବେଲବୁଡ଼ା ଯାଇକିନ ବର୍ଷିଲା। ତ ଭଲେ ମୁଇଁ ପହେଲାରୁ ହିନ ପାଏନ୍ ପୁନି ଦହାରିକି ରଖିଦେଇଥିନି, ଆଉ ପଛେକା ହେଟା ଭାତ ରନ୍ଧା ବଢ଼ା ଷ୍ଟାର୍ଟ ହେଲା। ଇହାଦେ ବି ଟିକେ ଟିକେ ଭୁର୍ ଭୁର୍ କରି ବସଲାନ, କେନ୍ତା କର୍ବା ଯେ ସକାଲୁ ସକାଲୁ। କାଲିକା ମୁଇଁ ଭାବୁଥିନି ଇ ଯେନ୍ ବ୍ୟାକ୍ ସାଇଡ଼୍ ନି ଅଛି କେଁ, ହେଟାକେ ସଫା କରବାର୍ ଲାଗି। ହେଲେ ନିକେ ଘର୍ ସାମ୍ନାରେ ଯେନ୍ ଜରି ଜୁରା ପଡ଼ିଥିଲା, ପତର୍ ଇଟା ରଖା ହେଇଥିଲା କିନି, ଇଟାର ଲାଗି ସେଠାନେ ପତର୍ ମାନେ ଗୁଦୁରି ଜମା ହେଇଯାଇଥିଲା। ତ ସେଥିର୍ ଲାଗି ସେ ଜାଗା ବହୁତ ପୁହୁରା ଦିଶୁଥିଲା, ତ ସେଟାକେ ସଫା କରିଦେଲି। ବେଲେ ମୁଇଁ ସଫା କରିଥିଲି ବେଲେ ମୋର୍ ମା ବି ଆସ୍ଲା, ସଫା କଲା। ତାପରେ ମୋର୍ ମା ବାପା ସମସ୍ତେ ଯାଇକରି ସେଠାନେ ଟିକେ ଟିକେ ହେଲ୍ପ କରି ବସଲେ। ବେଲେ ମୋର୍ ନନା ହେଲେ କାଁ ହେଲା ଯେ ରହେମି ଘରେ ଏକଲା ବସିଥିମି ବୋଲିକରି କହେଲା। ମୋର୍ ନନା ବି ବେଲେ ସମସ୍ତେ ଚାରି ମାଇ ପିଲା ମିଶିକରି କାଲିକା ସଫା ସୁତର କରି କୁରା ଦେଲୁ, ଆଉ ଇହାଦେ କ୍ଲିନ୍ ହେଇଗଲା। ଆଉ ବି ଏ ଜାଗାରେ ବହୁତଟେ କବାର୍ କରବାର୍ ଅଛେ। ତାଲି ଖପର ମାନେ ଗୁଡ଼ା ଦୁଇ ଠାନେ ଅଛି, ତାଲି ଖପରକେ ନେଇକରି କେନ ଗୁଟେ ଥାବେ ରଖଲେ ଯାକେ। ଇଠାନେ ଦୂରା ଅଛି, ସେଠାନେ ଦୂରା ଅଛି, ସିଆଡ଼େ ବି ଦୂରା ଅଛି। ଆଉ ଇଟା ମାନେ ଏଇଟା ଚଉତା ହେଇକରି ରଖା ହେଇଥିଲା, ତ ଇଟା ମାନକେ ବି ଅଲଗାବାର ଅଛି। ତାରପରେ ଯାକେ ଟିକେ ଭଲସେ ପରଛା ଦିଶବା। ଆଉ ଏଠାନେ ଯେନ୍ ଗୁମା ଅଛି ନିଆ, ଇ ଗୁମାକେ ଧସକେଇ କରି ଇଟା ମାନେ ଚଉତି କରି ରଖଲେ ଯାକେ। ସିଆଡ଼େ ବି ଗୁଟେ ଗୁମା ଅଛି।
ବୋଇଲେ ମୁଇଁ ନା ଘରେ ଗୁଟେ ବନଉଛେଁ, ବୋଇଲେ ଥାକ୍ ଥାକ୍ କରିକିନା ହେଟା କାଁ କହେସନ୍, ବୋଇଲେ ଖୁରିକିନା ରଖବାର୍ ଲାଗି, ବୋଇଲେ ସାମାନ ପତର୍ ରଖବାର୍ ଲାଗି ହେନ୍ତା ବନାମି ଥାକ୍ ଥାକ୍ କରିକିନା। ଉପରେ ହେଟା କାଣା କହେସନ୍ ଯେ ମୁଇଁ ତ ନାଇଁ ଜାନି। ବୋଇଲେ ସେଥିର୍ଲାଗି ମତେ ଖୁବ୍ ସାରା ନିକା ଇଟା ଦରକାର୍ ପଡ଼ବା। ଆର୍ ଇଟା ତ ଇଠାନେ ଅଛେ, ତ ପହେଲା ନିକା ଦୁଆରଟାକେ ହିନ ନେବାରଟା ଭଲ୍ ଏ, ଦୁଆର ଟିକେ ପରଛା ଦିଶବା। ଇଟା ମାନେ ନିକା ସେ ସାଇଡ୍ ଆଡ଼େ ବି ଗଦା ଗଦା ଗୁର୍ଦୁଟିଏ ଅଛେ, ସିଆଡ଼ୁ ଇଟା ମୁଇଁ ନେଇ ଆନେ। କାଲିକା ବନେ ତୁଡୁ ପୁରା ପାଏନ୍ ବର୍ଷିଛେ ଦେଖ। ହଁ, ଆରୁ ଇଠାନେ ନିକା ଜୁଏ ଲିଭା ନୁହେଁ ତାଲି। ବୋଇଲେ ଏଟା ଗସ୍ତଲ୍ ଏଖିନି ତ ଭାବି ଦେଖ, ଇ ଗସ୍ତଲ୍ ନିଆ କେତେ ବହଲିଆ ହେଇଥିବା ଇତାର୍ ପତର୍। ଆଉ ଆମର୍ ଘର୍ ସାମ୍ନାରେ ଗୁଟେ ଛୋଟ୍ ଲେମ୍ହୋ ଗଛଟେ ଅଛେ। ତ ସେ ଲେମ୍ହୋ ଗଛ୍ ନିକେ ଡାହି ମାନେ କେନ୍ତା ହେଲା ଶୁଖି ଯାଉଛେ, ମୁଇଁ ବି ନାଇଁ ଜାନବାର୍ କେନ୍ତା ହେଲା ଶୁଖି ଯାଉଛେ। ଆଘ ନିକେ ଦୁଇଥର ଲେମ୍ହୋ ଫଲୁଥିଲା, ମାନେ ବର୍ଷକ ନିକେ ଦୁଇଥର ଲେମ୍ହୋ ଫଲୁଥିଲା। ହେଲେ ଏଭେ ନିକେ କେଡ଼େ କଷ୍ଟେ ମଷ୍ଟେ ଥରେ, ବର୍ଷକ ଥରେ ଫଲିଦେଲେ ହିନ ବହୁତ କାଫି ହେବାଗିର୍ ଲାଗୁଛେ। ଦେଖ, ଇଟା ସେ ଲେମ୍ହୋ ଗଛ୍ ଏ। ଦେଖ କେତେ ବଡ଼୍ ଦିଶୁଛେ, ବାକି ନିକେ ବହୁତ ଛୋଟ୍ଟା ଗୁଟେ। ଆଉ ଇଠାନେ ଦେଖ, ଇତାର୍ ଡାହି ମାନେ ସବୁ ଶୁଖି ଯାଉଛେ, ଫୁଲ୍ ମାନେ ଆସ୍ଲେ ବି ନିକେ ଝଡ଼ି ଯାଏସି ଇଟା। ଆଉ ଯଦି ଜାନିଛ ହେଲେ କହ କି ମାନେ ଲେମ୍ହୋ ଗଛେ ବର୍ଷକ କେତେ ଥର ଫଲ୍ ଆଏସି? କାହାର କାହାର ଗଛେ, ଯାହା ଯେନ୍ମାନଙ୍କର ଗଛେ ଅଛେ ନିକେ, ସେମାନେ ତ ଜାନିଥିବେ କି ବର୍ଷକ କେତେ ଥର ଫଲ୍ ଆଏସି ବୋଲିକରି। ତ ମୁଇଁ ଏତ୍କି ଥିରେ ଇନ ଭିଡ଼ିଓଟା ରଖୁଛେଁ। ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆର୍ ଫେସବୁକ୍ରେ ଯଦି ଦେଖୁଛନ୍ ହେଲେ ଫେସବୁକ୍କେ ଫଲୋ କରିଦେବେ। ଫେର୍ ମିଲମା ଆଉ ଗୋଟେ ଭିଡ଼ିଓରେ। Bye bye.